ରାଜ୍ୟରେ ଟିକାର ଅଭାବ, ବିଭିନ୍ନ ଟିକା କେନ୍ଦ୍ରରେ ଟିକା ନଥିବାରୁ ସମସ୍ୟା ଉପୁଜୁଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମିଳିବାରେ ସମସ୍ୟା ଥିବାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍କୁ ବିକଳ୍ପ ଭାବେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଡକ୍ଟର ରେଡ୍ଡିଜ୍ ଲାବ୍ରେ ପ୍ରସ୍ତୁତ ରୁଷ ଟିକା ସ୍ପୁଟନିକ୍ ଭି ଏପର୍ଯ୍ୟନ୍ତ ବିଶେଷ ଉତ୍ପାଦନ କରିବାକୁ ସକ୍ଷମ ହୋଇନାହିଁ। ଖୁବ୍ ଶୀଘ୍ର ଅଧିକ ଟିକା ଉତ୍ପାଦନ ଆଶା ଥିବାରୁ ଓଡ଼ିଶା ଆଗୁଆ ପ୍ରସ୍ତୁତି କରିବା ସହିତ କେନ୍ଦ୍ର ଜରିଆରେ ସ୍ପୁଟନିକ୍ କିଣିବାକୁ ପ୍ରସ୍ତାବ ଦେବ ବୋଲି ସୂଚନା ମିଳିଛି। ସ୍ପୁଟନିକ୍ ଭି ଦୁଇଟି ଡୋଜ୍ 21 ଦିନ ମଧ୍ୟରେ ଦିଆଯିବ, ହେଲେ ସ୍ପୁଟନିକ୍ ଲାଇଟ୍ ଗୋଟିଏ ଡୋଜ୍ ମିଳିବ। ଭାରତରେ ଏହାର ମୂଲ୍ୟ 750 ଟଙ୍କା ପଡ଼ିବ। ରୁଷିଆରୁ ସ୍ପୁଟନିକ୍ ଭି ଟିକା ଆମଦାନୀ ପାଇଁ ଉଦ୍ୟମ କରୁଛନ୍ତି ଭାରତ ସରକାର। ସ୍ପୁଟନିକ୍ ଟିକାର 80% ପ୍ରତିରୋଧକ କ୍ଷମତା ରହିଛି ଏହି ଟିକାର। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁ ଜାଗାରେ ରାଜ୍ୟରେ ଟିକାର ଅଭାବ ସ୍ଥିତି ଦେଖିବାକୁ ମିଳୁଛି, ଏହି ଜାଗାରେ ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍ ଗୋଟେ ବଡ଼ ବିକଳ୍ପ ହୋଇକି ଆମ ସାମ୍ନାକୁ ଆସିପାରେ।
ନିଶ୍ଚୟ, କାହିଁକିନା ବର୍ତ୍ତମାନ ଆମେ ସମସ୍ତେ ଚାହୁଁଛୁ ଯେ ଯେତେ ଶୀଘ୍ର ଭାରତବର୍ଷର ଅଧିକାଂଶ ଲୋକ, 18 ବର୍ଷରୁ ଅଧିକାଂଶ ଲୋକ ଆଟଲିଷ୍ଟ ଟୀକା ନେଇଯାଆନ୍ତୁ। ସେଥିପାଇଁ ଯେକୌଣସି ଟୀକା ଆମକୁ ଆଭେଲେବୁଲ ହଉଛି, ଆମେ ସେ ଟୀକା ନେବା ଦରକାର।
କିନ୍ତୁ ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁନାହିଁ ଏହା ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍ କ୍ଷେତ୍ରରେ ଏ ପୁରା ପ୍ରକ୍ରିୟା ଟିକେ ସମୟ ସାପେକ୍ଷ ହୋଇପାରେ? କାରଣ ଏହାର ଦାମ କେତେ ହେବ, ରାଜ୍ୟମାନଙ୍କୁ କେତେ ଟଙ୍କାରେ ଦିଆଯିବ, ପ୍ରାଇଭେଟ ହସ୍ପିଟାଲ କେତେ ଟଙ୍କାରେ ପାଇବେ, କେଉଁ ପ୍ରକ୍ରିୟାରେ ମିଳିବ, ତାହା ଏବେ ବି ଟିକେ ଦ୍ୱନ୍ଦ୍ୱ ଭିତରେ ଅଛି।
ଏଇଟା ନିଶ୍ଚୟ କଥା। ଗୋଟେ କନସାଇନମେଣ୍ଟ ଅଫ ସ୍ପୁଟନିକ୍ ଭି ଇଣ୍ଡିଆରେ ଆସିଗଲାଣି ଅଲରେଡି। ସ୍ପୁଟନିକ୍ ଲାଇଟ୍ ଯୋଉଟା ତାଙ୍କର ସିଙ୍ଗଲ ଡୋଜ ଭ୍ୟାକ୍ସିନେସନ, ସେଇଟା ଏତେ ଶୀଘ୍ର ଆସିବନି, କିନ୍ତୁ ଏଇ ଭ୍ୟାକ୍ସିନଟା ଆସିବ। ଏବଂ ଆମର ଡକ୍ଟର ରେଡ୍ଡି ଲାବୋରେଟୋରୀର କ୍ଷମତା କମ ଅଛି, ସେ କ୍ଷମତା ଟିକେ ଭଲ ହେଲେ ସେମାନେ ବି ଏଠି ତିଆରି କରିପାରିବେ। ତେଣୁ ଆମ ପାଖରେ ବର୍ତ୍ତମାନ କୋଭାକ୍ସିନ, କୋଭାସିଲ୍ଡ ଆଉ ସ୍ପୁଟନିକ୍ ଭି ଆଭେଲେବୁଲ ହବ। ତ ଏଇ ଆଉ ତା ଛଡା କାଲି ଜଣା ପଡୁଥିଲା ଯେ ଖୁବ ଶୀଘ୍ର ଜାଇଡସ୍ ଭ୍ୟାକ୍ସିନ ଆଉ ଅନ୍ୟାନ୍ୟ ଭ୍ୟାକ୍ସିନ ଯୋଉଗୁଡାକ ପର୍ଟିକୁଲାରଲି ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ, ସିଙ୍ଗଲ ଡୋଜ ଭ୍ୟାକ୍ସିନ କି ଫାଇଜର ଭ୍ୟାକ୍ସିନ, ମଡର୍ଣ୍ଣା ଭ୍ୟାକ୍ସିନ, ଏମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି ଆମର ଡ୍ରଗ କଣ୍ଟ୍ରୋଲରଙ୍କ ପାଖରେ। ଏବଂ ଏବେ ଭାରତ ସରକାର ବୋଧେ ହୁକୁମ କରିଦଉଛନ୍ତି ଯେ ଯେକୌଣସି ପ୍ରାଇଭେଟ ହସ୍ପିଟାଲ ସେମାନେ କିଣିପାରିବେ directly from these companies.
Doctor Mishra, ରାଜ୍ୟ ସରକାରଙ୍କର ଏହି ଆଗତୁରିଆ ପ୍ରସ୍ତୁତି ଏବଂ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ? କୌଣସି ନିର୍ଦ୍ଦିଷ୍ଟ ଟିକା ଉପରେ ଆମେ ଭରସା କରି ରହିବାକୁ ଚାହୁଁନାହୁଁ, ଆମେ ବିକଳ୍ପ ଚିନ୍ତା କରୁଛୁ ସବୁବେଳେ।
ରାଜ୍ୟ ସରକାରଙ୍କର ଲକ୍ଷ୍ୟ ହଉଛି, ଆମର ଯାହା ଲକ୍ଷ୍ୟ, ରାଜ୍ୟ ସରକାରଙ୍କର ବି ସେଇ ଲକ୍ଷ୍ୟ ଯେ ଯେତେ ଶୀଘ୍ର ଆମର ଲୋକ ସମସ୍ତେ ଭ୍ୟାକ୍ସିନେଟେଡ ହେଇଯାଆନ୍ତୁ, 18 ଆଟଲିଷ୍ଟ ବର୍ତ୍ତମାନ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ସେଇ ଲକ୍ଷ୍ୟରେ ଯୋଉଠି ଯୋଉଠି ଭ୍ୟାକ୍ସିନ ଆଭେଲେବୁଲ ହଉଛି, ସେଥିପାଇଁ ଆମର ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ତାଙ୍କ ଉଦ୍ୟମ ଅବ୍ୟାହତ ଅଛି। ଆଜିର ନ୍ୟୁଜ ଅନୁସାରେ ଆମକୁ 3 ଲକ୍ଷ ଭ୍ୟାକ୍ସିନ ଆସିଛି ଓଡ଼ିଶାକୁ କୋଭିସିଲ୍ଡ। ଆମର ବିଭିନ୍ନ ଜାଗାରେ ଯୋଉଠି ନାହିଁ ସେଠି ଦେବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ପର୍ଟିକୁଲାରଲି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଏଇ ଜାଗା ମାନଙ୍କରେ ଦଉଛନ୍ତି।
ବିଲକୁଲ ବିଲକୁଲ। ଡକ୍ଟର ମିଶ୍ର, ଆମେ ଆଶା କରିପାରିବା ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କିତ ପ୍ରସ୍ତାବ ଦେବେ ଏବଂ କେମିତି ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍ ଓଡ଼ିଶାକୁ ଆସିବ ସେ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।